ମହାପ୍ରଭୁ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମାଙ୍କର ଅପାର କୃପା, ସ୍ୱପ୍ନେଶ୍ୱରୀ ଭଗବତୀ କରୁଣାମୟୀ ଜଗଜ୍ଜନନୀ ମା ସନ୍ତୋଷୀ ମାଙ୍କର ଅପାର କୃପାରୁ ଭଦ୍ରକ ଜିଲ୍ଲାସ୍ଥିତ ଚୁନିଦା ଠାରେ ଏ ପବିତ୍ର ଭବ୍ୟ ମନ୍ଦିର ଆଜିକି 3 ବର୍ଷ ତଳେ ପ୍ରତିଷ୍ଠିତ ହୋଇଥିଲା। ମା ସେଇଠି ଆବିର୍ଭାବ ହେଇଥିଲେ। ଭଗବତୀ ନିଜେ ତାର କୃପାକୁ ସମଗ୍ର ଜନତା ଜନାର୍ଦ୍ଦନ ଗ୍ରାମବାସୀଙ୍କ ଆଗରେ ପ୍ରକଟ କରିଥିଲା ଏବଂ ମା ନିଜେ ହିଁ ତାର ସ୍ୱଇଚ୍ଛାରେ ଏ ପବିତ୍ର ନଦୀ ତଟରେ, ସୁନସାନ ତଟରେ ମା ଭଗବତୀ ଚୁନିନ୍ଦାରେ ମା ଭଗବତୀ ସ୍ୱପ୍ନେଶ୍ୱରୀ ସନ୍ତୋଷୀ ମା ଏଠି ଭବ୍ୟ ମନ୍ଦିର, ଏପରି ମନ୍ଦିର ଓଡ଼ିଶାର ଇଏ ବୋଧେ ସର୍ବପ୍ରଥମ ଏବଂ ସର୍ବପ୍ରଧାନ ମନ୍ଦିର ସନ୍ତୋଷୀ ମା ମନ୍ଦିର ରୂପରେ ପରିଗଣିତ ହେବାକୁ ଯାଇଛି ଏବଂ ଏହି ମନ୍ଦିରରେ ମା ପ୍ରତିଷ୍ଠିତ ହୋଇଛନ୍ତି। ଭଗବାନଙ୍କର ଅପାର କୃପା, ଭଗବତୀଙ୍କର ଅପାର କୃପାରୁ ଆଜି ମହାନ ମଣ୍ଡଳରେ ଆଜି ଏକ ଭାବ ଗମ୍ଭୀର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ମାଙ୍କ ପାଖରେ ଲୋକମାନେ, ଭକ୍ତମାନେ ଆଶ୍ରିତ ନେଇ ନିଜର ଜୀବନକୁ ଧନ୍ୟ ମନେ କରୁଛନ୍ତି। ଆଜି ତୃତୀୟ ବାର୍ଷିକ ଉତ୍ସବ, ସ୍ୱନକ୍ଷତ୍ର ଉତ୍ସବ, ମାଙ୍କର ସ୍ୱନକ୍ଷତ୍ର ଜନ୍ମଦିନ ଉତ୍ସବ ପାଳନ କରାଯାଉଛି। ବୈଦିକ ବ୍ରାହ୍ମଣମାନଙ୍କର ଆଧାରରେ, ତାଙ୍କର ନେତୃତ୍ୱରେ ଏଠାରେ ବୈଦିକ ନୀତିରେ ମାଙ୍କର ଉପାସନା, ସୂର୍ଯ୍ୟ ପୂଜାଠୁ ଅୟମାରମ୍ଭ କରି ମାଙ୍କର ସହସ୍ର କୁମ୍ଭାଭିଷେକ ଏବଂ ଷଷ୍ଠୀ ମାର୍କଣ୍ଡି ପୂଜା, ମଙ୍ଗଳାରୋପଣ ଏବଂ ମହାସପ୍ତଶତୀ ଚଣ୍ଡୀରେ ମହାଯଜ୍ଞ ଏବଂ ସମସ୍ତ ନାରାୟଣଙ୍କର ସେବା, ଏହିପରି ଭାବରେ ତୃତୀୟ ବାର୍ଷିକ ଉତ୍ସବ ଶ୍ରୀ ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ମା ପରମ୍ବା ସନ୍ତୋଷୀ ମାଙ୍କର ଅପାର କୃପା କରୁଣାରୁ ଆଜି ଏଠାର ଉଦ୍ୟୋକ୍ତାମାନେ ଏବଂ ଏହାର କର୍ତ୍ତା ତାଙ୍କର ବିଚାରଧାରାରେ ହିଁ ଏ ମହାନ ପବିତ୍ର ଆଜି ଏକ ମହାନ ଭବ୍ୟ ମନ୍ଦିର ରୂପରେ ପ୍ରତିଷ୍ଠିତ ହୋଇ ସମସ୍ତଙ୍କର କଲ୍ୟାଣଦାୟକ କଲ୍ୟାଣ କରୁଛନ୍ତି। ଆଜିର ତୃତୀୟ ବାର୍ଷିକ ସ୍ୱନକ୍ଷତ୍ର ଉତ୍ସବରେ ମାଙ୍କ ଚରଣାରବିନ୍ଦରେ ପ୍ରାର୍ଥନା, ସମସ୍ତଙ୍କର ଜୀବନ ଆନନ୍ଦମୟ କରନ୍ତୁ, ମଧୁମୟ କରନ୍ତୁ, ରସମୟ କରନ୍ତୁ, ସମସ୍ତଙ୍କର ଜୀବନ ଧନ୍ୟ ହେଉ। ମାଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ କରନ୍ତୁ।